ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରକୁ ତାଲା ନଗରୀ ବୋଲି କୁହାଯାଇଥାଏ? Option A New Delhi, option B Jodhpur, option C Aligarh, option D Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଲିଗଡ଼। ଅଲିଗଡ଼କୁ ତାଲା ନଗରୀ ବୋଲି କୁହାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱରେ କେଉଁ ଦେଶରେ ଲାଲ ରଙ୍ଗର ଗାଈ ରଖିବା ଅପରାଧ ଅଟେ? Option A Russia, option B Venice, option C ଚୀନ, ଅପସନ୍ ଡି ଫିଲିପାଇନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ଲାଲ ରଙ୍ଗର ଗାଈ ରଖିବା ଅପରାଧ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ନିମ୍ବପତ୍ର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ସି ମଳକଣ୍ଠ, option D blood pressure, option D heart ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଳକଣ୍ଠ। ସବୁଦିନ ନିମ୍ବପତ୍ର ଖାଇବା ଦ୍ୱାରା ମଳକଣ୍ଠ ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱରେ ଏମିତି କେଉଁ ଫଳ ଯିଏ କଞ୍ଚା ସମୟରେ ମିଠା ଓ ପାଚିଲେ ଖଟା ଲାଗିଥାଏ? ଅପସନ୍ ଏ ଅନାନାସ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଅଁଳା, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସପୁରୀ। ସପୁରୀ କଞ୍ଚା ସମୟରେ ମିଠା ଓ ପାଚିବା ସମୟରେ ପିତା ଲାଗିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏୟାରପୋର୍ଟ ଦେଖିବାକୁ ମିଳିଥାଏ? Option A Madhya Pradesh, option B Maharashtra, option C Tamil Nadu, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି କେରଳ।
ଏହାର ସଠିକ୍ ଉତ୍ତରଟି ହେଉଛି
କେରଳରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳିଥାଏ।
ଏୟାରପୋର୍ଟ
ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି?
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦୁନିଆରେ ଏମିତି କେଉଁ ଦେଶ ଅଛି ଯେଉଁଠାରେ ମାଛର ବର୍ଷା ହୋଇଥାଏ?
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ପୁରାତନ ଏୟାରପୋର୍ଟ ଦେଖିବାକୁ ମିଳେ?
Option A Brazil, option B Peru, option C Greek, option D Honduras.
Option A Himachal Pradesh, option B Maharashtra, option C Gujarat, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର।
ଏହାର ସଠିକ୍ ଉତ୍ତରଟି ହେଉଛି ହଣ୍ଡୁରାସ। ହଣ୍ଡୁରାସ ଦେଶରେ ମାଛର ବର୍ଷା ହୋଇଥାଏ।
ସବୁଠାରୁ ଅଧିକ ପୁରାତନ ଏୟାରପୋର୍ଟ ଦେଖିବାକୁ ମିଳେ।
ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ?
ଜଣେ ମଣିଷକୁ ଗୋଟିଏ ଦିନରେ କେତେ ଗ୍ରାମ ଲୁଣ ଖାଇବା ଉଚିତ?
Option A Japan, option B Russia, option C Italy, option D Cambodia.
option A 5 gram, option B 10 gram, option C 15 gram, option D 20 gram.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମ୍ବୋଡିଆ।
ଉତ୍ତରଟି ହେଉଛି ଅପସନ୍ ଏ 5 ଗ୍ରାମ। ଜଣେ ମଣିଷକୁ ଦିନକୁ 5 ଗ୍ରାମ ଲୁଣ ଖାଇବା ଉଚିତ ଅଟେ।
କଦଳୀ କମ୍ବୋଡିଆ ଦେଶର ରାଷ୍ଟ୍ରୀୟ ଫଳ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଠାରୁ ଅଧିକ ପାଣି କେଉଁ ଦେଶ ପାଖରେ ଅଛି?
କଫି ଚାଷ କରାଯାଇଥାଏ?
Option A option B America, option C Brazil, option D Russia.
Maharashtra, Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଜିଲ।
କର୍ଣ୍ଣାଟକରେ ସବୁଠାରୁ ଅଧିକ କଫିର ଚାଷ କରାଯାଇଥାଏ।
ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ପାଣି ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପରିବାରେ ଆଇରନର ମାତ୍ରା ସବୁଠାରୁ ଅଧିକ ରହିଥାଏ?
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପରିବା ଖାଇବା ଦ୍ୱାରା ଅଧିକ ଆଇରନ୍ ମିଳିଥାଏ?
ଅପସନ୍ ଏ ବାଇଗଣ, ଅପସନ୍ ବି ପାଳକ,
ଅପସନ୍ ଏ ବାଇଗଣ, ଅପସନ୍ ବି ପାଳକ, ଅପସନ୍ ସି ଆଳୁ, ଅପସନ୍ ଡି ଗାଜର।
ଗାଜର।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ପାଳକ।
ଡି
ପାଳକ ଖାଇବା ଦ୍ୱାରା ଅଧିକ ଆଇରନ୍ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ?
କେଉଁ ମାରାତ୍ମକ ରୋଗ ହୋଇଥାଏ?
ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ମଧୁମେହ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଉଚ୍ଚ ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଚ୍ଚ ରକ୍ତଚାପ। କଞ୍ଚା ଆମ୍ବ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ କେଉଁ ଶାଗ ଖାଇଲେ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ପାଳକ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି କଲରା ଶାଗ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ।
ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ଆମେରିକାରେ ବରଫରୁ ବିଜୁଳି ପ୍ରସ୍ତୁତ କରାଯାଇଛି।
ସବୁଦିନ ପାଳଙ୍ଗ ଶାଗ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ।
ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି ଅଧିକ ମଟନ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ?
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦିଆ ତରଭୁଜର ଚାଷ କରାଯାଇଥାଏ?
ଅପସନ୍ ଏ କିଡନୀ ସମସ୍ୟା, Option B heart ସମସ୍ୟା, option C cancer, option D ମଧୁମେହ।
Option A Rajasthan, option B Karnataka, option C Gujarat, option D Uttarakhand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରାଖଣ୍ଡ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ଅଧିକ ମଟନ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ।
ଉତ୍ତରାଖଣ୍ଡରେ ସବୁଠାରୁ ଅଧିକ ହଳଦିଆ ତରଭୁଜର ଚାଷ କରାଯାଇଥାଏ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।